24 ଘଣ୍ଟା ଭିତରେ ସଫଳ ହେଲା ରେସ୍କ୍ୟୁ ଅପରେସନ। ଜିଲ୍ଲା ପ୍ରଶାସନ ଦେଖାଇଲା ତତ୍ପରତା। 24 ଘଣ୍ଟା ନ ପୂରୁଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦେଖାଇଲା ତତ୍ପରତା। ଉଦ୍ଧାର କଲା ଆନ୍ଧ୍ରରେ ଫସି ରହିଥିବା ଦୁଇ ମହିଳା ସମେତ ଜଣେ ନାବାଳିକା। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଲକ୍ଷ୍ମୀ ସେଠୀ ଓରଫ ବେବିନା, ସୁବଦେଇ ନାୟକ ନାମକ ଦୁଇ ମହିଳା ଏବଂ ଶ୍ରିୟା ନାୟକ ନାମକ ଜଣେ ନାବାଳିକା ଗତ ଅକ୍ଟୋବର 7 ତାରିଖ 2024 ଦିନ ଭାର୍ମା ମେରାଇନ୍ ଲେଡିଜ୍ ହଷ୍ଟେଲ ଆଦି ଆନ୍ଧ୍ରାପଲ୍ଲୀ ମୋଗଲଠୁର ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ କାମ କରିବାକୁ ଯାଇ ଫସି ରହିଥିଲେ। ନା ଦରମା ପାଉଥିଲେ, ନା ହିଁ ଘରକୁ ଫେରି ପାରୁଥିଲେ।
ଆପଣ ମିଡ଼ିଆ ତରଫରୁ ଧନ୍ୟବାଦ ଜଣାଉଛି ମିଡ଼ିଆ ଭାଇମାନଙ୍କୁ। ସେମାନଙ୍କ ଥ୍ରୋରୁ ଆଜି ଜିଲ୍ଲା ପ୍ରଶାସନ, DLO, ଯିଏ ଡିଷ୍ଟ୍ରିକ୍ଟ ଲେବର ଅଫିସର, ମାନ୍ୟବର MP doctor Pradeep Kumar Panigrahi, ମୁଁ ତାଙ୍କୁ ଇନଫର୍ମ କରିଥିଲି। ତ ସେମାନଙ୍କୁ ଆସିବାରେ ତାଙ୍କେ ବହୁତ ସାହାଯ୍ୟ କରିଛନ୍ତି। ଯିଏକି ଆମର ସେଇଠିର ବ୍ଲକ ଚେୟାରମ୍ୟାନ୍ ଥିଲେ ବିପିନ ଚନ୍ଦ୍ର ପ୍ରଧାନ, ତାଙ୍କୁ ବି ଜଣାଇଥିଲେ। ମୋର ଜଣେ ବନ୍ଧୁ ମ୍ୟାଡ଼ାମ୍ ବି ଲିଗାଲ ଡିଷ୍ଟ୍ରିକ୍ଟ, ତାଙ୍କେ ବି ଜଣାଇଥିଲେ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବି ଜଣାଇଥିଲେ। ତ ସେ ସାର୍ ଲେବର ଅଫିସର ବି ଜଣାଇଥିଲେ। ତ ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ମୁଁ ଧନ୍ୟବାଦ ଦେବି। ତାଙ୍କେ ବହୁତ ଭିଡ଼ ସହିତ କାମ କରିଛନ୍ତି, ତାଙ୍କେ ଭଲରେ ଫେରି ଆସିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତ ଏମିତି କାହା ସହିତ ନ ହଉ। ମୁଁ ବାପା ମା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କୌଣସି ଝିଅମାନଙ୍କୁ ଯଦି ବାହାରକୁ ପଠାଉଛନ୍ତି, ଶହେଥର ଭାବନ୍ତୁ। କାହିଁକିନା ଆଜି ମୋ ଭଉଣୀ ସହିତ ହେଲା, କେବେ ଆଉ କାହା ଭଉଣୀ ସହିତ ହେବ ମାନେ ନାହିଁ। ତ ଅନୁରୋଧ କରୁଛି, ନିବେଦନ କରୁଛି ମା ଭଉଣୀମାନଙ୍କୁ, ତ ବାହାରକୁ ପଠାନ୍ତୁ ନାହିଁ।
ସେମାନେ କ'ଣ କାହା ଏଜେଣ୍ଟ ଜରିଆରେ ଯାଇଥିଲେ ନା କ'ଣ?
କେମିତି କାହା ଜରିଆରେ ଯାଇଥିଲେ, ସେଠି କେମିତି ହଇରାଣ ହେଇଥିଲେ?
କେମିତି ଯାଇଥିଲେ ସେମାନେ କେବେ?
ଯାଇଥିଲେ, ଲକ୍ଷ୍ମୀ ମ୍ୟାଡ଼ାମ୍ କିଏ ଜଣେ ଆସିକି ତାଙ୍କୁ ବ୍ରହ୍ମପୁର ନେଇଥିଲେ। ତ ଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ସାଲେରୀ ଦେଉଛନ୍ତି, ତାଙ୍କର ଯିଏ ସୁପରଭାଇଜର ଆଜ୍ଞା, ସେ ଆସିକି ବ୍ରହ୍ମପୁର ତାଙ୍କୁ ନେଇକି ଯାଇଥିଲେ।
ଲକ୍ଷ୍ମୀ ମ୍ୟାଡ଼ାମ କିଏ?
କ'ଣ 12,000 ଟଙ୍କା ସାଲେରୀ କହିଥିଲେ। ତ ସେଇଠି ଗଲା ପରେ 8 ଘଣ୍ଟା ଡ୍ୟୁଟି କହିଥିଲେ। ସେଠି ଗଲା ପରେ ସାଲେରୀ ତ ଦେଇନାହାନ୍ତି ଟୋଟାଲି। ତ 8 ଘଣ୍ଟାରୁ 12 ଘଣ୍ଟାରୁ 16 ଘଣ୍ଟା କାମ କରୁଥିଲେ ବୁଝିଲେ। ତ ଆଜିକା ସାଲେରୀ ବି ତାଙ୍କୁ ମିଳିନି, 4 ମାସ ହେଇଗଲାଣି। ମୁଁ ଯେତେବେଳେ ମହାଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ କଥା ହେଲି, 3 ଦିନ ତଳେ କଥା ହେଇଥିଲି, ମ୍ୟାଡ଼ାମ୍ ମୋ ଭଉଣୀ, ମୋ ମା ଦେହ ସିରିୟସ୍, ଭଉଣୀ ଛାଡ଼ି ଦିଅନ୍ତୁ। ତ ଏଇ ଦୁଇ ଭଉଣୀ ବି ଅଛନ୍ତି ମୋ ଗାଁର। ତ କହିଲେ ତୁମ ଭଉଣୀକୁ ମୁଁ ଛାଡ଼ିପାରିବୁ, ଆଙ୍କ ଦୁଇ ଜଣ ଛାଡ଼ିବୁନି। ତ ମୁଁ ସେ ମ୍ୟାଡ଼ାମକୁ ପଚାରିଥିଲି, ମ୍ୟାଡ଼ାମ୍ ପ୍ରୋବ୍ଲେମ୍ କ'ଣ ଆଉ ଦୁଇ ଜଣ ଛାଡ଼ିବାର? ନା ଆମେ ସେମିତି ଏଠି ରୁଲ୍ସ ନାହିଁ। କ'ଣ ରୁଲ୍ସ ଲେଖିଛନ୍ତି ମ୍ୟାଡ଼ାମ୍ ସେଠି କିଛି? ନା ସେମିତି କିଛି ଆମେ ଛାଡ଼ିପାରିବୁନି। ଫୋନ୍ ରିସିଭ୍ କଲେନି। ମୁଁ ବାଧ୍ୟ ହେଇକି ଲିଗାଲ୍ ଡିଷ୍ଟ୍ରିକ୍ଟର ମ୍ୟାଡ଼ାମ୍ ସହିତ ବି କଥା ହେଇଥିଲି। ତ ବାଧ୍ୟ ହେଇକି ମୁଁ ପ୍ରଶାସନର ସାହାଯ୍ୟ ନା ମାଗିଲି। ଫାର୍ଷ୍ଟ କଥା ହେଲି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସହିତ। ତାଙ୍କେ ଫୋନ୍ ରିସିଭ୍ କଲେ, MP ଯିଏ ଆମର ସ୍ଥାନୀୟ MP ଅଛନ୍ତି। ତାଙ୍କେ ପ୍ରତିଶ୍ରୁତି ଦେଲେ, ଠିକ୍ ଅଛି, ମୁଁ 24 ଘଣ୍ଟା ଭିତରେ ସମାଧାନ କରିବି କହିଲେ। ତ ପ୍ରଦୀପ ସାର୍ ନିଜେ, ମୁଁ ନିଜେ କଥା ହେଇଥିଲି, ତାଙ୍କ ପିଏକୁ କଣ୍ଟାକ୍ଟ କଲେ। ତାଙ୍କ ପିଏ ମୋ ସହିତ ରାତି ଦିନ, ବିଶ୍ୱାସ କରିବେନି, 24 ଘଣ୍ଟା ମୋ ସହିତ ଆଲର୍ଟ ତାଙ୍କେ ଅଛନ୍ତି। DLO sir ବି ଯିଏ ନିଜେ ତାଙ୍କେ ଏଇଠି ଅଛନ୍ତି, ତାଙ୍କେ ବି ମୋ ସହିତ ବହୁତ ଥର କଣ୍ଟାକ୍ଟ, ତାଙ୍କେ ତାଙ୍କ ଥ୍ରୁ ବି ମୋତେ କଲ୍ କରି ବୁଝିଛନ୍ତି ନା ଭଉଣୀମାନେ କେମିତି ଆସିଲେ, କେମିତି ଅଛନ୍ତି, କେଉଁଠି ହେଲେ, ପଚାରି ବୁଝନ୍ତି। ସବୁ ପ୍ରଶାସନଙ୍କ ସାହାଯ୍ୟ ଥ୍ରୁରୁ ଆସିଲେ।
ଓଲଟା ଅନେକ କଷ୍ଟ ଯନ୍ତ୍ରଣା ସହି ବନ୍ଦୀ ଭଳି ସେ ଭିତରେ ରହି ବାହାରିବାକୁ ସଂଘର୍ଷ କରୁଥିଲେ। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅନୁରୋଧ ପୂର୍ବକ ଏକ ଭିଡିଓ କରି ସେଠୁ ଉଦ୍ଧାର କରିବା ସହ ଜୀବନ ବଞ୍ଚାଇବା ପାଇଁ ନେହୁରା ହୋଇଥିଲେ।
ଆଉ ମହାଲକ୍ଷ୍ମୀ ମ୍ୟାଡ଼ାମ୍ ବ୍ରହ୍ମପୁର ଆସିକି ଆମକୁ ନେଇଥିଲେ। ସେଇଠି କାମ କରିବା ପାଇଁ ଯାଇଥିଲୁ ଆମେ। କାମ କରିକି ଆମକୁ ପଇସା ପତ୍ର ବି କିଛି ଦେଲେନି। ମୋ ମା ଦେହ ସିରିୟସ୍ ହେଲା, ଗେଟ୍ ପାସ୍ ବି ମାଗିଲୁ, ଗେଟ୍ ପାସ୍ ବି ଦେଲେନି। ମୁଁ କହିଲି ମ୍ୟାଡ଼ାମ୍ ଗୋଡ଼ ହାତ ଧରିଲି, ଗେଟ୍ ପାସ୍ ଦିଅ, ଆମେ ଯିବୁ ଭାରି। ନା ଆଉ ଗେଟ୍ ପାସ୍ ଦେବୁନି, ତୁମର ଯେଉଁଟା ଅଛି ସେଇଟା କର, ଏମିତି କହିଲେ। ମୁଁ କହିଲି ଆଉ କିଛି ପଇସା ବି ଦିଅ, ପଇସା ବି ଦେବି ନାହିଁ। ଏତେ ମାସ ହେଲା କାମ କରିଛୁ, ଆମକୁ କାର୍ଡ଼ ପତ୍ର ସବୁ ଦେଲେ ବି କିଛି ବି ଦେବି ନାହିଁ କହିଲେ। ଏମିତି କରିକି ଗେଟ୍ ପାସ୍ ବି ଦେବାର ନାହିଁ କହିଲେ।
କେବେଠୁ ଯାଇଥିଲ?
କେବେ ଯାଇଥିଲ? କେତେ ଜଣ ଯାଇଥିଲ?
ଆମେ ଚାରି ଜଣ ଯାଇଥିଲୁ।
କେବେ?
ଚାରି ଜଣରୁ ଜଣେ ଆସିବିନି କହିଲେ, ଆମ ଭାଇ ଆସିକି ନେବେ କହିଲେ। ତିନି ଜଣ ଆମେ ଆସିଲୁ।
କେବେ ଯାଇଥିଲେ କ'ଣ?
ଆମେ ଅକ୍ଟୋବର 7 ତାରିଖରେ ଯାଇଥିଲୁ।
କେତେ ଟଙ୍କା ଦିଆହବ ବୋଲି କହିଥିଲେ, ସେଠି ଗଲା କେତେ ଟଙ୍କା କ'ଣ?
କ'ଣ କାମ କରୁଥିଲେ ସେଇଠି? କ'ଣ କାମ କରୁଥିଲେ?
ଆମକୁ ସାଲେରୀ କହିଥିଲେ ଏଠୁ ନେଇକି ନେଲାଠୁ 12,000 ଦେବି କହିଲେ, ସେଇଠି ଗଲା 10,500 ବି କହିଲେ।
ହଁ, ତାପରେ
କେତେ ଟଙ୍କା ଦେଲେ?
ସେତିକି ପାଇଛ?
ସଂଗଠନ କରୁଥିଲେ?
10,500 ପାଇଛ?
10,500 ମୁଁ କେବେ ବି ପାଇନି। ମୋ ଦେହ ଭଲ ହେଲାନି, 3,000 ଦେଇଥିଲେ ଫୋନ୍ ମୋବାଇଲ ରିଚାର୍ଜ କରିବା ପାଇଁ, ଏମିତି 1500 2,000 ହେଇଥିଲା। ଆଉ କିଛି ଟୋଟାଲ୍ କିଛି ପଇସା ନାହିଁ, 5,000 ମୋର ଏମିତି ହେଇଯିବ।
ଏପର୍ଯ୍ୟନ୍ତ ଟୋଟାଲ କେତେ ପାଇଛ? 4 ମାସ ଭିତରେ 5,000।
ସକାଳୁ ଉଠୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ସେଠି?
ପରିଶ୍ରମ 8 ଘଣ୍ଟା ଡ୍ୟୁଟି ବୋଲିକି 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ଏମିତି ଡ୍ୟୁଟି କରାଉଥିଲେ।
କ'ଣ କରୁଥିଲେ ସେଠି ଡ୍ୟୁଟି?
ଚିଙ୍ଗୁଡ଼ି ଓପେନ୍ କରିବାର, ପ୍ୟାକିଂ କରିବାର, ଏମିତି ସବୁ କିଛି କାମ ଦେଖେଇଲେ ଆମକୁ।
ଆନ୍ଧ୍ରପ୍ରଦେଶର କୋଉ କମ୍ପାନୀରେ ଥିଲ?
ବର୍ମା ମେରା କମ୍ପାନୀ।
ଏମିତି କେତେ ଜଣ ଅଛନ୍ତି ନା ଆହୁରି କେତେ ଜଣ?
ବହୁତ ଜଣ ଅଛନ୍ତି। ସବୁ ବି ଝିଅମାନେ ଏମିତି ଅବସ୍ଥା ହେଉଛନ୍ତି। ମାନେ ମ୍ୟାଡ଼ାମକୁ ଡରିକି କିଛି ବି କହିପାରିଲେନି।
କୋଉ ମ୍ୟାଡ଼ାମ?
ସ୍ୱାତୀ ମ୍ୟାଡ଼ାମ।
ହେଲେ ଆପଣ କେମିତି କାହାକୁ ଜଣାଇଲେ, କେମିତି ହେଲା, କ'ଣ ଫେରିଲେ କେମିତି?
ଜିଲ୍ଲା ପରିଷଦକୁ ଆମେ ଜଣାଇଲୁ।
ହଁ।
କ'ଣ ସେଠି କ'ଣ ଅପିଲ କରିଥିଲେ ନା କ'ଣ ଭିଡ଼ିଓ କରିକି ନା କ'ଣ କେମିତି ଜଣେଇଥିଲେ?
ବିଡ଼ିଓ କରିଲୁ ଆମେ, ଜିଲ୍ଲା ପରିଷଦ କରିଲୁ, ଜଣାଇଲୁ, ଡିଏଲ୍ କରିଲୁ ଆଉ।
ଯେ କ'ଣ ସେଠି ତୁମେ କ'ଣ ପରିସ୍ଥିତି ଦେଖିଥିଲ, କ'ଣ ଚାହୁଁଛ ବର୍ତ୍ତମାନ? ସେଠି କ'ଣ କେମିତି ରହିଛନ୍ତି ସମସ୍ତେ, କେମିତି ହଇରାଣ ହେଉଛନ୍ତି?
ସବୁ ସାର୍ ଏମିତି ଆମେ ଯେ ପ୍ରକାର ହଇରାଣ, ସବୁ ଝିଅ ବି ସେମିତି ହଇରାଣ ହେଉଛନ୍ତି। ଗେଟ୍ ପାସ୍ ଦେଉନାହାନ୍ତି। କେତେ ବଡ଼ ଭାଇ, ବାପା ତା ହଜବେଣ୍ଡ ଆସିଲେ ବି ଛାଡ଼ୁନାହାନ୍ତି, ଜବରଦସ୍ତି ରଖୁଛନ୍ତି। କହୁଛନ୍ତି ରୁହ, ଗାଁକୁ ଯାଇ କ'ଣ କରିବ? ମୁଁ କହିଲି ଆମ ଘରେ ଏମିତି ଯିଏ ବି କହିବେ ସିରିୟସ୍ ହେଲେ ବି ଛାଡ଼ୁନାହାନ୍ତି। ସାଲେରୀ କି ଦେଉଛନ୍ତି କି ଗେଟ୍ ପାସ୍ ଦେଉଛନ୍ତି? ନାହିଁ, କିଛି ନାହିଁ।
ରହୁଛ କୋଉଠି ସେ ଭିତରେ ଏକା ରହିବ?
ହଁ, ହଷ୍ଟେଲରେ, ଲେଡ଼ିସ୍ ହଷ୍ଟେଲ ଅଛି, ହଷ୍ଟେଲରେ ରହୁଛୁ।
ଉକ୍ତ ଭିଡିଓ ଏବଂ ପୀଡ଼ିତାଙ୍କ ଭାଇ ତଥା ପରିବାରବର୍ଗଙ୍କ ପ୍ରଶାସନକୁ ଅବଗତ କରାଇବା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲା ଶ୍ରମ ଅଧିକାରୀ ବା ଡିଏଲ୍ଓ ବ୍ରହ୍ମପୁର ସୋମନାଥ ମଲ୍ଲିକଙ୍କ ସମେତ ସମଗ୍ର ଗଞ୍ଜାମ ଜିଲ୍ଲା ପ୍ରଶାସନ ଯୋଗୁଁ ଏହି କାମ ଅତି ସଫଳତାର ସହ ଶୀଘ୍ର ହୋଇପାରିଛି। ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତିଲାଭ କରି ଘରକୁ ଫେରିଲୁ ଏବଂ ଆମେ ବହୁତ ଖୁସି ବୋଲି ଝିଅମାନେ କହିଛନ୍ତି। ତାଛଡ଼ା ସମଗ୍ର ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଭବିଷ୍ୟତରେ ଆମ ଭଳି ଭୁଲ କେହି ନ କରନ୍ତୁ ଏବଂ ବୁଝାସୁଝା କରି କାମ କରନ୍ତୁ ବୋଲି ପରିବାରବର୍ଗ କହିଛନ୍ତି। ଦିଗପହଣ୍ଡି ବିଡିଓଙ୍କ ସାହାଯ୍ୟରେ ସେମାନେ ନିଜ ନିଜ ଘରେ ବ୍ରହ୍ମପୁର ଷ୍ଟେସନଠାରୁ ପହଞ୍ଚିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.